ମ୍ୟାମ୍, ଆମକୁ ଯେମିତି ଖରାପ ଲାଗୁଛି, ମ୍ୟାମ୍, ସରକାରଙ୍କୁ ବି ଏତିକି ଖରାପ ଲାଗିବା କଥା, ଯେତିକି MBBS ଡକ୍ଟରମାନଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି, ସେତିକି ଭେଟେନାରୀ ଡକ୍ଟର୍ସ ମାନଙ୍କୁ ମିଳୁ।
ବାପା ମାଆଙ୍କୁ ପଠେଇ ତ ନାହାନ୍ତି ଏଠି ଷ୍ଟ୍ରାଇକ୍ କର ବସିକିନା। ସବୁ ରାଜ୍ୟରେ ହେଇସାରିଛି ୟୁନିଭର୍ସିଟି, ତ ଆମ ରାଜ୍ୟରେ ଏଇଟା କାହିଁକି, ଆମକୁ ଏଇ ମାନ୍ୟତା କାହିଁକି ମିଳୁନି?
ଯଦି ଆମ ଭିତରୁ କାହାର କିଛି ହେଇଯାଏ, ବୋଧେ ସେତେବେଳେ ସରକାର କିଛି ଶୁଣିବେ କି କ'ଣ ଭାବୁଛୁ ଆମେ?
12ତମ ଦିନରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ।
ଦୀର୍ଘ 12 ଦିନ ହେଇଯିବ ଭୁବନେଶ୍ୱର ଭେଟେନାରୀ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି ଏବଂ 12 ଦିନ ପରେ ସେମାନେ ଆଜି ଆରମ୍ଭ କରିଛନ୍ତି ଆମରଣ ଅନଶନ ଧାରଣା, ଯେଉଁଥିରେ କି ସେମାନେ ଅନଶନରେ ବସିଛନ୍ତି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଭେଟେନାରୀର, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା।
ଦେଖନ୍ତୁ, ଆମେ ଦୀର୍ଘ 11 ଦିନ ଧରି ଷ୍ଟ୍ରାଇକ୍ରେ ବସିଥିଲୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ, କିନ୍ତୁ ସରକାର ଆମର କଥା ଦାବି ପୂରଣ କଲେନି ବୋଲି, ଆମକୁ କୌଣସି ପ୍ରତିଶ୍ରୁତି ଦେଲେନି ବୋଲି ଆମେ ବାଧ୍ୟ ହୋଇ ଆଜି 12ତମ ଦିନରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆମେ ସକାଳ 9ଟାରୁ ଏପର୍ଯ୍ୟନ୍ତ ହେଲାଣି ପୁରା ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ। ଦେଖୁଛନ୍ତି, ପିଲାମାନେ ବହୁତ ଭୋକିଲାରେ ନ ଖାଇ ନ ପିଇ ଏତେ ଦିନ ହେଲା, ଏତେ ସମୟ ହେଲା ବସିଲେଣି। ତେଣୁକରି ସରକାର କେତେବେଳେ ତାଙ୍କ ନିଦ ଭାଙ୍ଗିବ, ଆମ ଦାବି କେବେ ସେ ପୂରଣ କରିବେ, ଆମକୁ କେତେବେଳେ ଲିଖିତ ପ୍ରତିଶ୍ରୁତି ଦେବେ? ତେଣୁକରି ଯେପର୍ଯ୍ୟନ୍ତ ସରକାର ଆମକୁ କୌଣସି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଅନଶନ ଲାଗି ରହିବ।
ଆପଣ କ'ଣ କହିବେ?
ମ୍ୟାଡ଼ାମ, ସରକାର ତ ସବୁ କିଛି ଜାଣିକିରି ନ ଶୁଣିଲା ପରକା ନ ଜାଣିଲା ପରକା ହେଉଛନ୍ତି। ଆମେ 11 ଦିନ ହେଲା ସାଇଲେଣ୍ଟ ପ୍ରୋଟେଷ୍ଟରେ ଯୋଗଦାନ ଦେଉଛୁ, ସରକାର ଶୁଣୁନାହାନ୍ତି। ଆଜ୍ ଷ୍ଟୁଡେଣ୍ଟସ୍ ଆମମାନଙ୍କୁ ଯିବାକୁ ପଡ଼ୁଛି ତାଙ୍କ ପାଖକୁ, କିନ୍ତୁ ସରକାର ତରଫରୁ କେହି ଆସୁନାହାନ୍ତି। ନା କିଛି ରିଟର୍ନ ଆସ୍ୟୁରାନ୍ସ, ନା କିଛି ୱେରେ ଆମକୁ ଆସ୍ୟୋର କରୁଛନ୍ତି କି ନାଇଁ ପିଲେ, ତମ କାମ ହେଇଯିବ। ଆମକୁ ଲାଗୁଛି ସରକାର ଆମକୁ ଦେଖିପାରୁନାହାନ୍ତି। ଏଇ ହଙ୍ଗର ଷ୍ଟ୍ରାଇକ୍ ଗୋଟେ we ଆମ ଆଟେନସନ୍, ଯଦି ଆମେ ଏତେ ଭ୍ୟାଲ୍ୟୁଲେସ୍ ହେଇଯାଉଛୁ, କାଳେ ଆମକୁ ଆଟେନସନ୍ ସେତିକି ଦେଇପାରିବ ସରକାର। ଆମେ ଭାବୁଛୁ ଏଇଟା ଗୋଟେ we. ବହୁତ ପିଲାଙ୍କର ଦେହ ଖରାପ ହେଲାଣି। ମୁଁ ନିଜେ ଦେହ ଖରାପ ମୋର ହେଇକିରି ଅଛି। ବହୁତ ସିନିୟର ଜୁନିୟର ସମସ୍ତଙ୍କର ଦେହ ଖରାପ। ଯଦି ଆମେ ଭିତରୁ କାହାର କିଛି ହେଇଯାଏ, ବୋଧେ ସେତେବେଳେ ସରକାର କିଛି ଶୁଣିବେ କି କ'ଣ ଭାବୁଛୁ ଆମେ?
ମ୍ୟାଡ଼ାମ୍ ଦେଖନ୍ତୁ, ସରକାରଙ୍କ ପାଖକୁ ଯାଇକି ଆମ ଦାବିଟା ରଖିବା ଏଇଟା ଆମ କାମ ନୁହଁ। ଆମେ ଏଇଠି ବସୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ ତାକି ସରକାର ଆମ କଥା ଶୁଣିବ। କିନ୍ତୁ ଯଦି ସରକାର ଶୁଣିବନି ତ ଆମେ କ'ଣ କରିବୁ? ଏଇଠି ବସି ରହି ଧାରଣା କରୁଛୁ ଆମେ। ଆଉ ଆଜି ଯଦି ଆମେ ହଙ୍ଗର ଷ୍ଟ୍ରାଇକ୍ କରୁଛୁ, ଏଥିପାଇଁ କରୁଛୁ କାହିଁକି ସରକାର ଆମ କଥା ଶୁଣିନାହାନ୍ତି। ଦୀର୍ଘ 12 ଦିନ ହେଲାଣି ଯଦି ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ, ସରକାର ଯଦି ଦେଖୁନାହାନ୍ତି, ତ ଏଇଟା ସରକାରଙ୍କ ଅବହେଳା ହିଁ କୁହାଯିବ। କାହିଁକିନା ଛାତ୍ରଛାତ୍ରୀମାନେ ଏଇଠି ଆମକୁ ଖୁସି ତ ଲାଗୁନି ଏଠି ଖରାରେ ବସିକି ପ୍ରୋଟେଷ୍ଟ କରିବାଟା, କ୍ଲାସ୍ ବନ୍ଦ ହେଉଛି ଆମର। ତ ଏଇଟା ମାନେ କ'ଣ, ଆମେ କାହିଁକି ଏସବୁ କରୁଛୁ? ବାପା ମାଆଙ୍କୁ ପଠେଇ ତ ନାହାନ୍ତି ଏଠି ଷ୍ଟ୍ରାଇକ୍ କର ବସିକିନା। ତ ଆମେ ତ ଏମିତି କିଛି ଖାଲି ଡିମାଣ୍ଡ କରୁନୁ, ଆମେ ଏଇଟା ଲେଜିଟିମେଟ୍ ଡିମାଣ୍ଡ। କିଛି ଏମିତି ଖାଲିଟାରେ ଆମେ ବସୁନୁ ଏଠି। ୟୁନିଭର୍ସିଟି ହେବା ଆମ ଲେଜିଟିମେଟ୍ ଡିମାଣ୍ଡ। ତ ଆମେ ଯଦି ସରକାରଙ୍କ ପାଇଁ ରଖୁଛୁ, ତ ସରକାର ଏଇଟା ଅବହେଳା କାହିଁକି କରୁଛନ୍ତି? ସବୁ ରାଜ୍ୟରେ ହେଇସାରିଛି ୟୁନିଭର୍ସିଟି, ତ ଆମ ରାଜ୍ୟରେ ଏଇଟା କାହିଁକି, ଆମକୁ ଏଇ ମାନ୍ୟତା କାହିଁକି ମିଳୁନି?
ଠିକ୍ ଅଛି, ଯେଭଳି ଭାବରେ ଆପଣ ଆପଣଙ୍କ ଡିମାଣ୍ଡ କଥା କହିଲେ, ତା ଭିତରୁ ଗୋଟିଏ ଡିମାଣ୍ଡ ଥିଲା ଯେ ତିନୋଟି ଡିମାଣ୍ଡ ଭିତରୁ ଗୋଟିଏ ଡିମାଣ୍ଡ ଥିଲା ଯେ 24x7 ଆପଣଙ୍କର ଭେଟେନାରୀ କ୍ଲିନିକଟା ଖୋଲିବ, ଯେଉଁଥିରେ କି ଯେମିତି ମଣିଷମାନେ ସେବା ପାଉଛନ୍ତି ସେମିତି ପଶୁମାନେ ମଧ୍ୟ ସେବା ପାଇବେ। କିନ୍ତୁ ଯେମିତି ଆପଣ ତାଲା ପକେଇକି ରଖିଛନ୍ତି, କ'ଣ ଲାଗୁଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉନଥିବେ?
ଆପଣମାନଙ୍କୁ ଯଦି ପଶୁପକ୍ଷୀମାନଙ୍କ ଚିକିତ୍ସାର ମାନେ ତାଙ୍କର ସ୍ୱାସ୍ଥ୍ୟର ଅବହେଳା ଦେଖାଯାଉଛି, ତାହେଲେ ସରକାରଙ୍କୁ ତ ମାନେ ଆମ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ମାନେ ନିରବ ପଶୁପକ୍ଷୀମାନଙ୍କ ଚିକିତ୍ସା ଆମେ କରୁଛୁ, କିନ୍ତୁ ସରକାର ତ ଆମ ପାଇଁ ନୀରବ ହେଇଯାଇଛନ୍ତି। ଆମର ତ ଅବହେଳା ସରକାରଙ୍କୁ ଦେଖାଯାଉନାହିଁ। ଆମେ ଯେଉଁ ଦାବି ଏତେ ଦିନ ଦୀର୍ଘ ଦିନ ହେଲାଣି କରିଆସୁଛୁ, ଆମର ତ ଦାବି ସରକାରଙ୍କୁ ଦେଖାଯାଉନାହାନ୍ତି। ସରକାର ଏତେ ଦିନ ହେଲାଣି, ମାନେ ଆମେ ଆଜି ଯାଏଁ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଥିଲୁ, ଆଜି ହିଁ ମାନେ ସରକାର ଯେହେତୁ ଏତେ ଦିନ ହେଲାଣି ଶୁଣିଲେନି ଆମ କଥା, ଆମେ ବାଧ୍ୟ ହୋଇ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ ଆଉ ଆମରଣ ଅନଶନ ପାଇଁ ବି ବସିଛୁ। ମାନେ ଏମିତି ନାହିଁ ଯେ ଆମେ ବସିକି ଉଠି ପଡ଼ିବୁ, ସେମିତି ନାହିଁ। ଯେତେ ଯାଏଁ ସରକାର ଆମ ଶୁଣୁନାହାନ୍ତି, ସେତେ ଦିନ ଯାଏଁ ବସିଛୁ।
ଚାବି ପକେଇକି ରଖିଛନ୍ତି, ଆସୁଥିବେ ଯୋଉମାନେ ଚିକିତ୍ସା ପାଇଁ?
ମ୍ୟାମ୍, ଚିକିତ୍ସାର ମ୍ୟାମ୍, ଯଦି ଆମେ ତ ମ୍ୟାମ୍ ସବୁଦିନ ବସିଲୁ, କୋଉ ଦିନ ବି ଚାବି ପକେଇ ନଥିଲୁ, ହେଇକି ବି ଆମେ ଭାବିଲୁ ଯେହେତୁ ଆମେ ଆଜ୍ଞା ମ୍ୟାମ୍, ବହୁତ ଜଣ ଆସିକି ଫେରିକି ଗଲେଣି।
ଗଲେଣି ସକାଳୁ?
ଆମକୁ ବି
ଖରାପ ଲାଗୁନି ଆପଣ ସେଇଟା ପାଇଁ ପଢୁଛନ୍ତି, ଆସୁଛନ୍ତି, ଫେରିକି ଯାଉଛନ୍ତି, ଆପଣଙ୍କ ଜିଦ୍ ପାଇଁ ଯଦି କୌଣସି ପଶୁର ଜୀବନ ଗଲା?
ହଁ, ମ୍ୟାମ୍ ମ୍ୟାମ୍, ଆମକୁ ଯେମିତି ଖରାପ ଲାଗୁଛି, ମ୍ୟାମ୍, ସରକାରଙ୍କୁ ବି ଏତିକି ଖରାପ ଲାଗିବା କଥା, ଯେତିକି MBBS ଡକ୍ଟରମାନଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି, ସେତିକି ଭେଟେନାରୀ ଡକ୍ଟର୍ସ ମାନଙ୍କୁ ମିଳୁ। ଆଜି ଯଦି ହୁଏ ତ
ତିନୋଟି ଯୋଉ ରହିଛି ଦାବି, ତା ଭିତରୁ ଗୋଟିଏ ରହିଛି 24 ଘଣ୍ଟା ଖୋଲା ରହିବ।
ଆମର ମ୍ୟାମ୍ ପ୍ରଥମ ଦାବି ରହିଛି ଆମର ୟୁନିଭର୍ସିଟି, ନା କି 24 ଘଣ୍ଟା। ଆମର ୟୁନିଭର୍ସିଟି ଭେଟେନାରୀ, ସ୍ୱତନ୍ତ୍ର ଭେଟେନାରୀ ୟୁନିଭର୍ସିଟି ନିର୍ମାଣ ପାଇଁ ଆମେ କରାଯାଇଥିଲା, ଯେଉଁଟା 2021ରେ ସାଙ୍କସନ୍ ହେଇଥିଲା।
ରହିଛି 24 ଘଣ୍ଟା ଖୋଲାଯିବ।
24 ଘଣ୍ଟା ଆମର ଏଇଥିରେ ସେଇଥିରେ ଏଇଟା ଲେଖା ହେଇଛି, ଯେହେତୁ ଆମକୁ ଆମେ ଯେଉଁ ଯାଇଥିଲୁ ସରକାରୀ ଉଚ୍ଚ ଅଧିକାରୀଙ୍କ ପାଖକୁ, ସିଏ କହିଲେ ଯେ ତମେମାନେ ମାନେ ଯେମିତି MBBS doctor ମାନେ ଯାହା ଯେତେ ପରିଶ୍ରମ କରୁଛନ୍ତି, ତମେମାନେ କରୁନ। ତ ସେମାନଙ୍କର ଯେମିତି ଏମର୍ଜେନ୍ସି ସର୍ଭିସେସ୍ ଲାଗିଛି, ଆମର ଲଗେଇ ଦେଉନାହାନ୍ତି? ଆମେ ତ କିଛି ଅସୁବିଧା ନାହିଁ। ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦିଅନ୍ତୁ, ଆମର ଏମର୍ଜେନ୍ସି ସର୍ଭିସ୍ ଲଗେଇ ଦିଅନ୍ତୁ। ଆମର ତ ଛାତ୍ରଛାତ୍ରୀ ମାନେ ଖୁସି ହେବେ, ସେମାନେ କାମ କରିବାକୁ ଖୁସି ହେବେ, ଟ୍ରିଟମେଣ୍ଟ କରିବାକୁ ଖୁସି ହେବେ ସେମାନେ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆପଣ ଅନଶନରେ ବସିଲେଣି ସକାଳ ପାଖରୁ, ଆଗକୁ କେମିତି ସରକାର 11 ଦିନ ହବ ତ ଶୁଣି ନଥିଲେ, ତାପରେ ଆପଣମାନେ ଏମିତି ଯୋଉ ବସିଛନ୍ତି, ଆଗକୁ କଣ ଆପଣଙ୍କର ପଦକ୍ଷେପ?
ନା, ଆମର ଏଇଟା ପଦକ୍ଷେପ ରହିବ ଯେ ଦେହ ଖରାପ ତ ଅନେକ ଜଣଙ୍କ ହେଲାଣି, ଖାଲି ଜଣଙ୍କର ନାହିଁ।
ଭଉଣୀ କହିଲେ ତାଙ୍କ ଦେହ ଖରାପ ବି ହେଲାଣି।
ଏଠି ଯେତେ ଜଣ ବସିଛନ୍ତି, ଯେତେ ଜଣ ଆମର ଅନଶନରେ ବସିଛନ୍ତି, ସମସ୍ତଙ୍କ ଦେହ ଖରାପ ହେଲାଣି। ଆମେ ସେ ମାନେ ଏତିକି ଦେହ ଖରାପ ହେଇକି ବି ସରକାର ଶୁଣୁନାହାନ୍ତି, ତାହେଲେ ଆପଣ କୁହନ୍ତୁ ଏଥିପାଇଁ ଦାୟୀ କିଏ ରହିବ? ସରକାର ରହିବ ନା ଛାତ୍ରଛାତ୍ରୀମାନେ ରହିବେ?
ଆଗକୁ କଣ ପଦକ୍ଷେପ?
ଆଗକୁ ପଦକ୍ଷେପ ଆମର ଏହା ରହିବ ଯେ ଯୋଉ ଯାଏଁ ସରକାର ଶୁଣି ନାହାନ୍ତି, ହୁଏତ ଆମ ମୃତ୍ୟୁ ପରେ ସରକାର ଶୁଣିବେ।
କେତେ ଦିନ ପର୍ଯ୍ୟନ୍ତ ବସିବେ ପାଖାପାଖି?
କେତେ ଦିନ କଥା ତ ନାହିଁ ମ୍ୟାମ୍, ଆମରଣ ଲେଖିଛୁ ନା, ତା ମାନେ କ'ଣ ମ୍ୟାମ୍?
ଆମରଣ ଲେଖିଛନ୍ତି,
ଯେତେ ଯାଏଁ ମୃତ୍ୟୁ ହେଇନି ସେତେ ଯେତେ ଯାଏଁ ସରକାର ଆମ କଥା ଶୁଣି ନାହାନ୍ତି, ହୁଏତ ମୃତ୍ୟୁ ପରେ ସରକାର ଆମ କଥା ଶୁଣିବେ। ଯଦି ସରକାର ମୃତ୍ୟୁ ଆଗରୁ ଆମ କଥା ଶୁଣି ଦେଉଛନ୍ତି ତ ହୁଏ ଭଲ ହେଇପାରେ ଆମ ପାଇଁ କିଛି, ନହେଲେ ସରକାର ଯଦି ଆମକୁ ଆମର ଭଲ ଚାହାନ୍ତିନି ତାହେଲେ ଆମ ମୃତ୍ୟୁ ପରେ ହିଁ ଆମ କଥା ଶୁଣିବେ।
ଯେଭଳି ଭାବରେ ଆପଣ ଦେଖୁଥିଲେ, ଯୋଉ ଭେଟନାରୀର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ସହିତ ଆମେ କଥା ହଉଥିଲୁ। 11 ଦିନ ପରେ ଆଜି 12 ଦିନ ଏବଂ 12 ଦିନ ପରେ ସେମାନେ ଯୋଉ ଆମରଣ ଅନଶନରେ ବସିଛନ୍ତି ଏବଂ ସେମାନଙ୍କୁ କହିବା ହିସାବରେ ଯେ ଯଦି ସରକାର ତାଙ୍କ ଦାବି ପୂରଣ ଯେମିତି ଆଗରୁ କରୁନଥିଲେ ଏବଂ ତାଙ୍କର ଯୋଉ ସମାଧାନ ମାନେ ତାଙ୍କର ଯୋଉ ଅସୁବିଧା ଗୁଡ଼ିକ ରହିଛି ସେଗୁଡ଼ିକର ଯଦି ସମାଧାନ ନ କରିବେ ତାହେଲେ ଆମରଣ ଅନଶନ ଅର୍ଥ ମରଣ ଯାଏଁ ସେମାନେ ଅନଶନରେ ବସିବେ। ଏବଂ ସେମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ସେମାନେ ଯେଭଳି ଭାବରେ ଗେଟ୍ରେ ତାଲା ଲଗେଇଛନ୍ତି, ଆଜି ବହୁତ ଜୀବଜନ୍ତୁ ମାନେ ମଧ୍ୟ ଆସିଛନ୍ତି, ପେଟ୍ ଅନର ମାନେ ଆସିଛନ୍ତି, ସେମାନେ ଫେରିକି ଯାଇଛନ୍ତି, ଚିକିତ୍ସାରୁ ବଞ୍ଚିତ ହୋଇ ରହିଛନ୍ତି, ତାକୁ ନେଇ ମଧ୍ୟ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ସେମାନେ ବାଧ୍ୟ ହୋଇ ଏମିତି ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କ କହିବା ହିସାବରେ ଯେପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ଶୁଣିବେ ସେମାନଙ୍କ ଜୀବନ ଯିବ ପଛେ, କିନ୍ତୁ ସେମାନେ ଅନଶନରେ ବସି ରହିବେ। ଏବେ ଦେଖିବାକୁ ବାକି ରହିଲା ସରକାର 11 ଦିନ ପରେ 12 ଦିନ ହେଲାଣି ତାଙ୍କର କଥା କେବେ ଶୁଣୁଛନ୍ତି ଏବଂ ତାଙ୍କ ଦାବି ଗୁଡ଼ିକ କେବେ ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।